ଲକଡାଉନ ବେଳେ ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ, ମହିଳା ଥାନାରେ ଅଭିଯୋଗ ପରେ ଭୁବନେଶ୍ୱର ଡିସିପିଙ୍କ ସୂଚନା। ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀ, ସୁରକ୍ଷାକର୍ମୀଙ୍କ ରହିଛି ସମ୍ପୃକ୍ତି। ଜଣେ ପୋଲିସ ଅଧିକାରୀ, ତାଙ୍କ ଦୁଇ ସହଯୋଗୀଙ୍କ ବିରୋଧରେ ବି ମାମଲା। ପୂର୍ବ ଲଦାଖ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖାରେ ମଜବୁତ ସ୍ଥିତିରେ ଭାରତୀୟ ସେନା। ବ୍ଲାକଟପ୍ ନିକଟରେ କୂଟନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟକୁ କବ୍ଜାକୁ ନେଲା ଭାରତ। ଆଇଟିବିପିର 30ରୁ ଅଧିକ ଯବାନ କଲେ ଅକ୍ତିଆର। ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ଜେପି ନଡ୍ଡାଙ୍କ ନୂଆ ମନ୍ତ୍ର। କହିଲେ, ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହୋଇପାରିଛି ବିଜେପି। ସରକାର ଗଠନ କରିବା ଦିନ ଆଉ ଦୂର ନୁହେଁ। କ୍ରମାଗତ ଭାବେ ବଢୁଛି ଭୋଟ ବ୍ୟବଧାନ। ଛତିଶଗଡ଼ରେ ବସ୍ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଘୋଷଣା କଲେ 2 ଲକ୍ଷ ଟଙ୍କାର ସହାୟତା। ଛତିଶଗଡ଼ ଡିଜିପିଙ୍କ ସହ ଯୋଗାଯୋଗରେ ରହିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ। ଗଞ୍ଜାମରୁ ଧାନ ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ। ଆଜି ରାଜ୍ୟରୁ 3543 ଆକ୍ରାନ୍ତ ଚିହ୍ନଟ, 7 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 878 ପଜିଟିଭ। 1,20,221ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା, 538ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସେପଟେ ଦେଶରେ 40 ଲକ୍ଷ ଛୁଇଁଲା କରୋନା ସଂକ୍ରମଣ ସଂଖ୍ୟା। ରୁଷିଆ ଟିକାର ପ୍ରଭାବକୁ ନେଇ ଦୂର ହେଲା ସନ୍ଦେହ। ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ପତ୍ରିକା ଲାନ୍ସେଟ୍ରେ ପ୍ରକାଶ ପାଇଲା ତଥ୍ୟ। ସ୍ପୁଟନିକ୍ ଭିର ପ୍ରାରମ୍ଭିକ ପରୀକ୍ଷଣ ଫଳପ୍ରଦ ହୋଇଥିବା ରିପୋର୍ଟ। ଆଗାମୀ ସପ୍ତାହରେ 40,000 ସ୍ୱେଚ୍ଛାସେବୀଙ୍କ ଦେହରେ ହେବ ପରୀକ୍ଷା। ଆଜି ଆସିବ ଯୁକ୍ତ 2 କଳା ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଉଚ୍ଚଶିକ୍ଷା ବିଭାଗ କାର୍ଯ୍ୟାଳୟରେ ହେବ ଫଳ ପ୍ରକାଶ। ୱେବସାଇଟ୍ରୁ ଫଳ ଦେଖିପାରିବେ ଛାତ୍ରଛାତ୍ରୀ।